ବରିଷ୍ଠ ଆଇଏଏସ୍ଙ୍କ ମୁଖ୍ୟମନ୍ତ୍ରୀ ଦପ୍ତର ଉପରେ ଆଖି। ହଁ ଆଜ୍ଞା, ରାଜ୍ୟ ଶାସନରେ ମୁଖ୍ୟମନ୍ତ୍ରୀ ଭାବେ ଏକ ବର୍ଷ ପୂରଣ କରିବାକୁ ଯାଉଛନ୍ତି ମୋହନ ମାଝି। ବିଭିନ୍ନ ଆଡ଼େ ଏଥିଲାଗି ପ୍ରଚାର ପ୍ରସାର ବି ଜୋରଦାର ଚାଲୁଛି। କିନ୍ତୁ ମୋହନବାବୁ ନିଜ ଅଫିସରେ କିଏ ବିଶ୍ୱସ୍ତ ବାବୁ ରହିବେ ତାକୁ ସ୍ଥିର କରିପାରୁନାହାନ୍ତି। ଯାହାକୁ ଭରସା କରୁଛନ୍ତି ସେ କୁଆଡ଼େ ମୋହନଙ୍କୁ ପସନ୍ଦ କରୁନାହାନ୍ତି। କେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଧିକ ଅନୁଗତ ସେ ଅଧିକାରୀ ଦେଖାଉଛନ୍ତି ତ କେତେବେଳେ କେନ୍ଦ୍ରରୁ ଆସୁଥିବା ନିର୍ଦ୍ଦେଶକୁ ରୂପାୟନ କରିବାରେ ଅସମର୍ଥ ହେଉଛନ୍ତି। ଏଣୁ ବାବୁ ମୁଖ୍ୟମନ୍ତ୍ରୀ ଏବେ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। ଏପରିକି ନିଜ କାର୍ଯ୍ୟାଳୟରେ ଖାଲିଥିବା ଅଧିକାରୀଙ୍କୁ ବି ପୂରଣ କରିପାରୁନାହାନ୍ତି ମୋହନ ମାଝି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଁ ଜଣେ ପୂର୍ଣ୍ଣକାଳୀନ ମୁଖ୍ୟ ସଚିବ ଏଯାବତ୍ ପାଇପାରିଲେ ନାହିଁ। ଏଣୁ ଅବସର ନେଇଥିବା ଜଣେ ଅଧିକାରୀଙ୍କ ଚାକିରିକୁ ଆହୁରି ଏକ ବର୍ଷ ବଢ଼ାଇଛନ୍ତି। ସେ ଡିସେମ୍ବର 31ରେ ଅବସର ନେବେ। ସେହିପରି ମୁଖ୍ୟମନ୍ତ୍ରୀ ଆସନ ପାଇବା ପରେ ଶ୍ରୀ ମାଝି ମୁଖ୍ୟ ନିର୍ବାଚନ ଅଧିକାରୀ ଥିବା ନିକୁଞ୍ଜ ବିହାରୀ ଧଳଙ୍କୁ ନିଜ ଅଫିସର ମୁଖ୍ୟ ଅଧିକାରୀ ଭାବେ ପୋଷ୍ଟିଂ ଦେଇଥିଲେ। କିନ୍ତୁ କିଛିଦିନ ପରେ ଶ୍ରୀ ଧଳଙ୍କ ମୁଖ୍ୟମନ୍ତ୍ରୀଙ୍କ ବୁଝାମଣା ଠିକ୍ ରହିଲା ନାହିଁ। ଏ ପରିସ୍ଥିତି ଏମିତି ହେଲା ଯେ ଚାକିରି ଆଉ ଅଳ୍ପ କିଛି ମାସ ଥିଲେ ବି ସେ ଦିଲ୍ଲୀ ଯିବାକୁ ବାଧ୍ୟ ହେଲେ। ନିଜର ବିବାଦୀୟ ଚିଠିରେ ରାଜ୍ୟବାସୀଙ୍କୁ କାମର ଚାପ ଥିବା କଥା କହିଲେ, ୱାର୍କଲୋଡ ଅଧିକା ହେଇଯାଉଛି ବୋଲି ଏକଥା ବି ଦର୍ଶାଇଲେ। ଜଣେ ବରିଷ୍ଠ ଅଧିକାରୀ ଯିଏ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀର ଭୂମିକା ନିର୍ବାହ କରିଛନ୍ତି, ତାଙ୍କୁ ପୁଣି କାମ ଚାପ କ'ଣ ସତରେ ଡରେଇଲା, ତାହା ନିଶ୍ଚିତ ଭାବେ ଆଲୋଚନାର ବିଷୟ। ୟାଙ୍କ ନିଯୁକ୍ତି ପରେ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା 2011 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅରିନ୍ଦମ ଡାକୁଆଙ୍କୁ ନିଜର ପ୍ରାଇଭେଟ ସେକ୍ରେଟାରୀ ଭାବେ ନିଯୁକ୍ତି କଲେ। ହେଲେ ଏହି ନିଯୁକ୍ତି 6 ମାସ ବି ଠିକ୍ ଭାବେ କାର୍ଯ୍ୟ କଲାନି। ଜୁଲାଇରେ ନିଯୁକ୍ତି ହୋଇଥିବା ଡାକୁଆଙ୍କୁ ଜାନୁଆରୀରେ ବଦଳି କରାଗଲା। ତାଙ୍କ ସ୍ଥାନରେ ମନୋଜ କୁମାର ସାହୁଙ୍କୁ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି କଲେ ମୋହନ। ମନୋଜ ଓଡ଼ିଶା କ୍ୟାଡର ଅଧିକାରୀ ନୁହନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ବିଶ୍ୱାସ ତାଙ୍କୁ ଏହି କାର୍ଯ୍ୟାଳୟରେ ନିଯୁକ୍ତି ଦେଇଛି ବୋଲି ସବୁଆଡ଼େ ଚର୍ଚ୍ଚା। ତେବେ ଏହି କାର୍ଯ୍ୟାଳୟରେ ଏବେ ନିକୁଞ୍ଜଙ୍କ ପଦବୀ ଖାଲି ପଡ଼ିଛି। ଏହି ପଦବୀକୁ କିଏ ଆସିବେ ସେ ନେଇ ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି। ସେ ଅତିରିକ୍ତ ମୁଖ୍ୟ ସଚିବ ପାହ୍ୟାର ଅଧିକାରୀ ହେବେ। ଏଥିଲାଗି ଯେଉଁ ଅଧିକାରୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି ସେ ହେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁ। ନିକଟରେ ସେ କେନ୍ଦ୍ର ଡେପୁଟେସନରେ ଯିବା ପାଇଁ ତାଲିକାଭୁକ୍ତ ମଧ୍ୟ ହୋଇଛନ୍ତି। ତାଙ୍କ ସହ ଏହି ତାଲିକାଭୁକ୍ତ ହୋଇଥିବା ଭିନିଲ କ୍ରିଷ୍ଣାଙ୍କୁ ମଧ୍ୟ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟକୁ ବଦଳି କରାଯାଇଛି। ହେଲେ ସତ୍ୟବ୍ରତ ଏବେ କାଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିବାକୁ ମନ ବଳାଇଥିବାରୁ ତାଙ୍କ ବଦଳିକୁ ତ୍ୱରାନ୍ୱିତ କରାଯାଇ ପାରିନଥିବା ସୂଚନା ମିଳିଛି।